ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, କାରଣ କାଲିଠୁ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। All teachers elementary including CRCC are to register positively by 5/10/2020. No excuse in this regard will be accepted. ଆଗରୁ ଯେମିତି କୁହାଯାଇଛି, CRCC ହୁଅନ୍ତୁ, KRP ହୁଅନ୍ତୁ, SLRP ହୁଅନ୍ତୁ ଏବଂ ସମସ୍ତ elementary teachers, they are bound to register as on 5 October 2020. ଠିକ୍ ଅଛି। ଇଏ ଟ୍ରେନିଂଟି ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ପର୍ଯ୍ୟନ୍ତ ଟ୍ରେନିଂଟି ଚାଲିବ। 3 ମାସରେ ସରିବ। ପ୍ରତି ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ। ଆପଣ ମନେ ରଖନ୍ତୁ, ପ୍ରତି 15 ଦିନରେ ତିନୋଟି ମଡ୍ୟୁଲ୍ର ଲିଙ୍କ୍ ଦିଆଯିବ। 3 ମାସରେ ମୋଟ 18ଟି ମଡ୍ୟୁଲ୍ ସରିବ। ବୁଝିପାରିଲେ? ତାହେଲେ 15 ଦିନରେ ତିନୋଟି ମଡ୍ୟୁଲ୍ ଏବଂ ତିନୋଟି ମଡ୍ୟୁଲ୍ର ଲିଙ୍କ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ମାସକୁ କେତେଟା ହେଇଗଲା? ଛଅଟି। ତାହେଲେ 3 ମାସରେ କେତେଟା ହେଲା? 18ଟି ମଡ୍ୟୁଲ୍ ଆପଣଙ୍କ ପଢ଼ିବାର ଅଛି। ନେକ୍ସଟ ହେଉଛି, ମଡ୍ୟୁଲ୍ ଗୁଡ଼ିକ ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ଏ ମଡ୍ୟୁଲ୍ ଗୁଡ଼ିକ ଓଡ଼ିଆରେ ଏବଂ ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ମଡ୍ୟୁଲ୍ ପାଇଁ 3ରୁ 4 ଘଣ୍ଟା ସମୟ ଦେବାକୁ ହେବ। ଆପଣ ମନେ ରଖନ୍ତୁ, ପ୍ରତି ମଡ୍ୟୁଲ୍କୁ 3ରୁ 4, 5 ଘଣ୍ଟା, 3ରୁ 4 ଘଣ୍ଟା ଆପଣଙ୍କୁ ଦେଖିବାକୁ ପଡ଼ିବ। 15 ଦିନ ମଧ୍ୟରେ ଏଇ ତିନୋଟି ମଡ୍ୟୁଲ୍ର ଟ୍ରେନିଂ ସାରିବାକୁ ପଡ଼ିବ ଆପଣଙ୍କୁ। ଏଇ ଯେଉଁ ତିନୋଟି ମଡ୍ୟୁଲ୍ 15 ଦିନ ଅଛି, ସେ ତିନୋଟି ମଡ୍ୟୁଲ୍କୁ ଆପଣଙ୍କୁ 15 ଦିନ ସାରିବାକୁ ପଡ଼ିବ। ତାହେଲେ ଯଦି ଗୋଟେ ମଡ୍ୟୁଲ୍ ପାଇଁ 3-4 ଘଣ୍ଟା ହେଲା, ତାହେଲେ 15 ଦିନରେ କେତେଟା? ତିନୋଟି ମଡ୍ୟୁଲ୍। ତାହେଲେ କେତେଟା ଆପଣ ହେଇଗଲା? 12 ଘଣ୍ଟା କି 9 ଘଣ୍ଟାରୁ 12 ଘଣ୍ଟା ଭିତରେ। ତାହେଲେ ଆପଣଙ୍କୁ 15 ଦିନ ଭିତରେ you have to spend highest 12 hours or less 9 hours. ଆପଣଙ୍କୁ ଭଲ ଭାବରେ ଟ୍ରେନିଂ ଟିକେ ଦେଖିବାକୁ ପଡ଼ିବ ଏବଂ ତାହାକୁ ମନେ ରଖିବାକୁ ପଡ଼ିବ। କାରଣ ଏଇଟା ଗୋଟେ ମନେ ରଖନ୍ତୁ, ଆପଣ ଯଦି 50% ମାର୍କ ନ ରଖିଲେ ପୋଷ୍ଟ ଟେଷ୍ଟରେ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଅର୍ଥ ଆପଣଙ୍କର ଟ୍ରେନିଂ କ୍ଲିଅର ହେଲାନି। ଠିକ୍ ଅଛି। ପ୍ରତି 15 ଦିନ ଆସୁଥିବା ଲିଙ୍କକୁ CRC ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଯିବ। ତେଣୁ ଆପଣମାନେ ଯେଉଁ ୱରି ହେଉଥିଲେ, ମୋର ରେଜିଷ୍ଟର ହେଲାନି, ଯାହା ରେଜିଷ୍ଟର ହେଇଯାଇଛି କେମିତି ଆସିବ, ଲିଙ୍କ ଆସିବ, ତେଣୁ CRC ବନ୍ଧୁମାନେ ଆପଣଙ୍କୁ ଗୋଟେ ଲିଙ୍କ ଦେବେ। ଟ୍ରେନିଂ ସାରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ମାତ୍ର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସମସ୍ତ ପାଇଁ ଗୋଟିଏ ଏକ୍ଜାମ୍ ଆସେସମେଣ୍ଟ ହେବ। ତେଣୁ ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ। ସେଇ ଆସେସମେଣ୍ଟରେ 50% ଅଧିକ ନମ୍ବର ରଖିଲେ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ମୁଁ ଆପଣଙ୍କୁ ଯେଉଁଟା କହୁଥିଲି ପ୍ରଥମେ, ଆପଣ ଅର୍ଥାତ୍ ଏଥିରେ ପାସ୍ କରିବା ଜରୁରୀ। ପାସ୍ ନ କଲେ ଆପଣ ତାର ଅର୍ଥ ଟ୍ରେନିଂ ନେଇନାହାନ୍ତି ବୋଲି ପ୍ରମାଣ ହେବ। କାରଣ ଏଇଟା ଅନଲାଇନ୍ ଚାଲୁଛି ନା, ତେଣୁ ପ୍ରମାଣ କ'ଣ, ଆପଣ ଯେଉଁ ଆଉଟକମ୍ଟା କ'ଣ ହେଲା କେମିତି ଜାଣିହେବ? ବୁଝିପାରୁଛନ୍ତି? ତାପରେ ନମ୍ବର 8ରେ, ଶିକ୍ଷକ ଯେଉଁଠାରେ ଡେପୁଟେସନରେ ଥିଲେ ମଧ୍ୟ ତାଙ୍କର ୟୁନିକ୍ ID ପରିବର୍ତ୍ତନ ହେବାର ନାହିଁ। ତେଣୁ ରେଜିଷ୍ଟ୍ରେସନ ସମେତ କୌଣସି ସମସ୍ୟା ହେବ ନାହିଁ। ଟିଚର ଯେଉଁଠି ଟ୍ରାନ୍ସଫର ହୁଅନ୍ତୁ, ସେ ଡେପୁଟେସନ ହେଇଯାଆନ୍ତୁ, ସେ କହିବ ମୁଁ ଡେପୁଟେସନ, ତାଙ୍କର ତ ଟିଚର ID ଗୋଟିଏ ନା, ତେଣୁ ଆଇଡ଼ିରେ ପରିବର୍ତ୍ତନ ହେବାର ନାହିଁ। ତେଣୁ କୌଣସି ସମସ୍ୟା ହେବ ନାହିଁ। ତେଣୁ ସମସ୍ତେ all are bound to take the training. ତାପରେ ଆସିଲା ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ। ତେଣୁ କାଲି ଯେଉଁ ପ୍ରୋଗ୍ରାମ ଉଦ୍ଘାଟନ ହେବ, ସେଣ୍ଟ୍ରାଲ ଏଜୁକେସନ ଡିପାର୍ଟମେଣ୍ଟ ଦ୍ୱାରା ହେବ। ସେହିଦିନ ଆମେ ପ୍ରଥମେ ତିନୋଟି ମଡ୍ୟୁଲର ଲିଙ୍କ ପାଇବା। ତେଣୁ କାଲି, ଆସନ୍ତାକାଲି ଆପଣ ତିନିଟା ମଡ୍ୟୁଲ ଲିଙ୍କ ପାଇବେ। ଅର୍ଥାତ୍ ପ୍ରଥମ ଲିଙ୍କ ଯେଉଁ ଦିଆଯିବ, ତିନିଟା ମଡ୍ୟୁଲ ଲିଙ୍କ, ସେଇଟା ଆପଣ CRC ବନ୍ଧୁମାନେ ଦେବେ। ଦ୍ୱିତୀୟ କଥା ହେଉଛି, ଲିଙ୍କ ଆସିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡ୍ୟୁଲ ଆସିବ, ଯେଉଁଟାକି ପୂର୍ବତନ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି ଆପଣଙ୍କୁ। ସର୍ଚ୍ଚ ବକ୍ସରେ ଯଦି ଆମେ କୋଡ଼ଟି ଲେଖିବା, ଯେଉଁ ଆର ସବଜେକ୍ଟ କୋଡ଼ଟି କିମ୍ବା ସବଜେକ୍ଟ ନାଁଟି, ନଚେତ୍ ଆପଣଙ୍କୁ ଆସିଥିବ ଯେଉଁଟା ଲିଙ୍କଟି। ଏ ତିନୋଟି ଉପାୟରେ ଆପଣ ପାଇବେ, ଯେଉଁଟାକି ସେ ସେୟା ଲେଖିଛନ୍ତି, ଏ ତିନୋଟି ଉପାୟରେ ହେବ। ତାପରେ ଆଉ ଗୋଟେ ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ district or school and mass ଗ୍ରୁପରେ ସେୟାର କରିପାରିବେ ଆପଣ। ଏଇଟା ଗୋଟେ ଏଜୁକେସନ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟ ଗ୍ରୁପ୍, ଯେମିତି ଶିକ୍ଷା ସଂଯୋଗ ଅଛି। ଆପଣ ସେଥିରେ ଯଦି କୌଣସି ସମସ୍ୟା ଆସିଲା, ତାହେଲେ ଆପଣ ତାକୁ କ'ଣ କରିବେ, ଇଏ ଉତ୍ଥାପନ କରିପାରିବେ। ଠିକ୍ ଅଛି। ନେକ୍ସଟ ଆସିଲା 12ରେ, ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରାଯିବ ନାହିଁ। ତେଣୁ ହାଇସ୍କୁଲ ଟିଚର ମାନେ ଏଥିରେ ବର୍ତ୍ତମାନ ଇନକ୍ଲୁଡ଼ ହେବେ ନାହିଁ। ସମସ୍ତ ପ୍ରକ୍ରିୟା CRCC, BO, DPC state ଲେଭେଲରେ ମନିଟରିଂ ହେବ। ସମସ୍ତ ପ୍ରକ୍ରିୟା CRCC, BO, DPC state ଲେଭେଲରେ ମନିଟରିଂ ହେବ। ଫର୍ମାଟ୍ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦିଆଯିବ। CRCଙ୍କ ଜରିଆରେ BO, ଦେନ୍ DPC, ଦେନ୍ ଷ୍ଟେଟ୍କୁ ଦିଆଯିବ। ତେଣୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯିବ, କ'ଣ ହେଲା କ'ଣ ନାହିଁ। ନେକ୍ସଟ ଆସିଲା ଫର୍ମାଟ୍ ବିରେ ଶିକ୍ଷକମାନଙ୍କର ତଥ୍ୟ କଲେକ୍ସନ୍ ହେବା ପରେ CRC ମାନେ ବ୍ଲକ MIS ସନ୍ଧ୍ୟା ସୁଦ୍ଧା ଦେବେ। କେତେ ପ୍ରୋଗ୍ରେସ୍ ହେଲା କ'ଣ ହେଲା ସେ ବିଷୟରେ ଦିଆଯିବ। ଫର୍ମାଟ୍ ଏ ବିଆର୍ସିଙ୍କ ଜରିଆରେ 5/10/2020 ଅପରାହ୍ନ 4ଟା ସୁଦ୍ଧା DPC ଅଫିସରେ ପହଞ୍ଚିବ। ଯେଉଁଟା ଆମର କେତେ ଜଣ ରେଜିଷ୍ଟ୍ରେସନ୍ କଲେଣି, ସେଇଟା ଅଲରେଡ଼ି ଗଲାଣି ହେରି, ସେଇଟା ବ୍ୟସ୍ତ ହେବା ଦରକାର ନାହିଁ। There will be Google tracker for everyday tracking. ଗୋଟେ ଗୁଗୁଲ୍ ଟ୍ରାକର ଅଛି, ଆପଣ ଟ୍ରାକ୍ କରିବ। ବର୍ତ୍ତମାନ Diksha serves as one of the best platform regarding Teaching learning process both for the students as well as teachers. ଏହାର ବହୁଳ ମାତ୍ରାରେ ବ୍ୟବହାରକୁ ଏନ୍ସିଓର କଲା ପରେ କରିପାରିଲେ ଆମ ପିଲାମାନେ ଭଲ ଏସନ୍ ସପୋର୍ଟ ପାଇବେ। ତେଣୁ ଏସନ୍ ଆମେ ଦୀକ୍ଷାରେ ନେଉଛେ, ତେଣୁ ଦୀକ୍ଷା ତ ଗୋଟେ ବେଷ୍ଟ ପ୍ଲାଟଫର୍ମ ଅଲରେଡ଼ି ପ୍ରମାଣିତ ହେଇସାରିଛି। ତେଣୁ କାଲିଠୁ ଆପଣ ୱରି ନ ହେଇକିରି ମାନେ ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତୁନି, ଲିଙ୍କ୍ ଆସିଲାନି କିଛି ନାହିଁ, କାରଣ ଆପଣଙ୍କୁ 15 ଦିନରେ 3ଟି ମଡ୍ୟୁଲ୍ 12 ଘଣ୍ଟା ଦେବାକୁ ପଡ଼ିବ। ଆପଣ କେତେବେଳେ ନେଇପାରିବେ, that is flexible, it depends upon you. ତେଣୁ ଆଦୌ ୱରି ହୁଅନ୍ତୁ ନାହିଁ, ଆରାମସେ ନିଅନ୍ତୁ। ପ୍ରଥମରୁ ଅଷ୍ଟମ ଯେତେ ଟିଚର ଅଛନ୍ତି ସମସ୍ତେ ଏଲିମେଣ୍ଟାରୀ ସମସ୍ତେ ନେବାକୁ ବାଧ୍ୟ। କୌଣସି ଟିଚର ବି ନ ନେବାକୁ ସେମିତି କୌଣସି ଅପସନ୍ ନାହିଁ। ତେଣୁ ସମସ୍ତେ ନେବେ, ଡେପୁଟେସନରେ ଥାଆନ୍ତୁ ଯେଉଁଠି ଥାଆନ୍ତୁ, all has to take the training. ଠିକ୍ ଅଛି, thank you.